ନମସ୍କାର, ସୁଶ୍ରୀ ପରିଡ଼ା, ଭୁବନେଶ୍ୱର ରସୁଲଗଡ଼ରୁ।
କେତେ ଖୁସି ଅଛନ୍ତି ପଣା ସଂକ୍ରାନ୍ତି?
ଆଜ ତ ପଣା ସଂକ୍ରାନ୍ତି, ପବିତ୍ର ପଣା ସଂକ୍ରାନ୍ତି, ଆଉ ବହୁତ ହିଁ ଭିଡ଼। ଆଉ ମାଆଙ୍କ ଦର୍ଶନ ବି ଭଲ ହେଲା, ଯେହେତୁ ବହୁତ ଗହଳି ଅଛି ଏଇଠି, ଆଉ ଭଲରେ ହେଲା ମାଆଙ୍କ ଦର୍ଶନ, ବହୁତ ଖୁସି ବି ଲାଗିଲା। ଏବେ ହିଁ ଆମେ ଜଷ୍ଟ ଲଞ୍ଚ କରିକି ବି ଆସିଲୁ। ଏମିତି ଚାଲିଛି ତ, ଗହଳି ଚାଲିଛି, ଭଲ ଲାଗୁଛି ଆଉ।
ମୋ ନାଁ ରୂପାଲି ବେହେରା। ମୁଁ ପଳାଶୁଣି ଆସିଛି, ରସୁଲଗଡ଼ ପଳାଶୁଣିରୁ।
କେମିତି ଅନୁଭବ କରୁଛନ୍ତି ମାଙ୍କ?
ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଆସିଲି, ମୋତେ ବହୁତ ଭଲ ଲାଗିଲା। ଆଜି ଭଳିଆ ଦିନରେ ଏଇଠିକି ଆସିବାଟା ବହୁତ ଭାଗ୍ୟର କଥା। ତ ମୋତେ ବହୁତ ଭଲ ଲାଗିଲା ଏଇଠିକି ଆସିକି। ବହୁତ ଗରମ ବି ହେଉଛି, ଯାହା ହଉ ଭଲରେ ଭଲରେ ମାଆଙ୍କ ଦର୍ଶନ ହେଇଗଲା, ବହୁତ ଖୁସି ଲାଗିଲା। ଇଚ୍ଛା ହେଉନି ଏଇଠି ଛାଡ଼ିକି ଯିବା ପାଇଁ, ଆଉ 2 ଘଣ୍ଟା ରହିବା ପାଇଁ। କ'ଣ କରିବା, ଘରକୁ ତ ଯିବାକୁ ପଡ଼ିବ।
କ'ଣ କହିବେ ଲୋକମାନଙ୍କୁ, ଆସି ମାଙ୍କ ଦର୍ଶନ କରିବେ?
ଆସନ୍ତୁ, ଆସନ୍ତୁ, ଏଇଠି ବହୁତ ପ୍ରକାର ଭଲ ସୁବିଧା ବି ଅଛି। ଭଲରେ ଭଲରେ ଦର୍ଶନ କରିବେ, ମାଆଙ୍କର ଆଶୀର୍ବାଦ ସହିତ ଘରକୁ ଯିବେ।
ଆପଣ ନାଁଟି?
ଜଗନ୍ନାଥ ସାହୁ।
ଆଜି ମାଙ୍କ ଦର୍ଶନ କଲେ?
ଆଜ୍ଞା।
କେତେ ଖୁସି ଅଛନ୍ତି?
ବହୁତ ଖୁସି। ଆଉ ମାଆଙ୍କ ଦର୍ଶନ କରି ମା ଆଜି ବାହାରିଲେ ଏଇଠୁ ମନ୍ଦିରରୁ ବାହାରି ଝାମୁ ଯାତ୍ରା ପାଖକୁ ଗଲେ, ସେଠୁ ଦର୍ଶନ କରି ଆମେ ଫେରିଲୁ। ବହୁତ ଆନନ୍ଦ ଲାଗିଲା। ଏହା ବର୍ଷକରେ ଥରେ ଦେଖିବାକୁ ଆନନ୍ଦ ଲାଗେ ବହୁତ।
କେଉଁଠୁ ଆସିଥିଲେ?
ପଥୁରିଆ ପଙ୍କପାଳ କୁଜଙ୍ଗରୁ।
ଆପଣ କୁଜଙ୍ଗରୁ ଆସିଥିଲେ। ଆପଣ ଏଇଠି ରୁହନ୍ତି ନା ଓଡ଼ିଶା ବାହାରେ?
ନା, ଓଡ଼ିଶାରେ ରୁହେ। ସେ ପ୍ରତ୍ୟେକ ହଁ, ପ୍ରତ୍ୟେକ ସଂକ୍ରାନ୍ତିରେ ମୁଁ ଆସେ ଆଜ୍ଞା।
ସବୁବେଳେ ମାଙ୍କ ଦର୍ଶନ କରି ଆଜି ଟିକେ ଅଲଗା ପ୍ରକାର।
ନା, ଏଇଟା ତ ପଣା ସଂକ୍ରାନ୍ତି ସବୁବେଳେ ମାଆଙ୍କର ଏଇଟା ରହିଆସିଛି ସ୍ୱତନ୍ତ୍ର ସବୁବେଳେ। ଆଜ୍ଞା, ଆସିଲି।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।